ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ, ଦେଖନ୍ତୁ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ 10 ଏପ୍ରିଲ 2025ରେ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଅପଡ଼େଟ୍ଟି ରହିଛି। ଲେଟର୍ ନମ୍ବର ରହିଛି 26/2024, letter number 129। ନୋଟିଫିକେସନ୍ରେ କ୍ଲିଅରଲି କୁହାଯାଇଛି, ପର୍ସୁଆଣ୍ଟ ଟୁ ଆଡ଼ଭର୍ଟାଇଜମେଣ୍ଟ ନମ୍ବର 22/10/2024, ଯେଉଁଥିରେ ଆପଣଙ୍କର written examination, preliminary examination, TGT CBZ Science Leave Training Reserve LTR 2024, the main written examination will likely to be held on second fortnight of June July 2025. ଅର୍ଥାତ୍ ଜୁନ୍ ଜୁଲାଇରେ ହିଁ ଆପଣଙ୍କର ପରୀକ୍ଷା ମେନ୍ ହେବ। List of candidate 4149 number of provisionally shortlisted for the appearing in the main written examination for the post of TGT Science CBZ under leave training. ଅର୍ଥାତ୍ ଆପଣ ଯଦି ଦେଖିବେ, ସିବିଜେଡ଼୍ରେ ଟୋଟାଲ୍ ପୋଷ୍ଟ ସିଲେକ୍ସନ୍ ହେଲା ଆପଣଙ୍କର 4149 ଜଣ। ମୁଁ ଡିଟେଲ୍ସରେ ଆପଣମାନଙ୍କୁ ଏଇ PDF file ଟେଲିଗ୍ରାମରେ ମଧ୍ୟ ଦେଇଦେବି, ଆପଣ ଅଫିସିଆଲ୍ ସାଇଟ୍ରୁ ମଧ୍ୟ ଡାଉନଲୋଡ଼ କରିପାରିବେ। ଆପଣ ଯଦି କଟଅଫ୍ ଦେଖିବେ, ଦେଖନ୍ତୁ, ମୁଁ ଆପଣଙ୍କୁ ଏଇଠି ଦେଖାଇ ଦେଉଛି। ତ ସିବିଜେଡ଼୍ରେ ଫାଇନାଲି ଆପଣଙ୍କର ପୁରା 43 ପେଜ୍ ବିଶିଷ୍ଟ ରହିଛି। ସିବିଜେଡ଼୍ରେ କଟଅଫ୍ ଗଲା ଆପଣଙ୍କର ଲାଷ୍ଟ ସିଲେକ୍ସନ୍ ୟୁଆର୍ରେ ଆପଣଙ୍କର ସିବିଜେଡ଼୍ରେ କଟଅଫ୍ ଗଲା 57, ୟୁଆର୍ ଉମେନ୍ରେ ଗଲା 57, ଏସ୍ଇବିସିରେ 54। ମୁଁ ଯେମିତି ଆପଣଙ୍କୁ କହିଥିଲି, ପୁରା ଏଜ୍ ୟୁଜୁଆଲ୍ ହିଁ ଯାଇଛି। SEBC 54, SC 31.25, SC women 31.25, ST 6, ST women 6। ସିବିଜେଡ଼୍ର କଟଅଫ୍ ଆମେ ପ୍ରିଡିକ୍ଟେଡ଼ କରିଥିଲୁ 55, କିନ୍ତୁ କଟଅଫ୍ ଗଲା ଆପଣଙ୍କର 57। ଏସ୍ଇବିସିରେ ମୁଁ 3 ମାର୍କ କମ୍ କରିବା ପାଇଁ କହୁଥିଲି, ପୁରା ଆକ୍ଚୁଆଲ୍ ଆପଣଙ୍କର 54 ହିଁ କଟଅଫ୍ ଯାଇଛି। ଆମ ପ୍ରିଡିକ୍ଟେଡ଼ ପୁରା ଠିକ୍ ହେଇଛି। PCM ଦେଖନ୍ତୁ, PCM notice ମଧ୍ୟ ଆପଣଙ୍କର ଆସିଯାଇଛି, ଯେଉଁଟାକି ଆପଣଙ୍କର ମେନ୍ ରିଟିନ୍ ଏକ୍ଜାମିନେସନ୍ ଜୁନ୍ ଜୁଲାଇର ଆପଣଙ୍କର ଯାହାକି ଅଧା ଅଧିର ପରୀକ୍ଷା ହେବ, ଯେଉଁଥିରେ PCM ଆପଣଙ୍କର ଟୋଟାଲ୍ ଯଦି ଦେଖିବେ, ଆପଣଙ୍କର ଯାହାକି ସର୍ଟଲିଷ୍ଟେଡ଼ କ୍ୟାଣ୍ଡିଡେଟ୍ ପରେ ଆପଣଙ୍କର ଫାଇନାଲି ଯେଉଁଟାକି ଆପଣଙ୍କର କଟଅଫ୍ ଯାଇଛି। ତ ମୁଁ ବାରମ୍ବାର କହିଥିଲି ଯେ ସିବିଜେଡ୍ ଠାରୁ ପିସିଏମ୍ରେ ନିଶ୍ଚିନ୍ତ ଭାବରେ କଟଅଫ୍ ଅଧିକ ଯିବ। PCM ୟୁଆର୍ରେ କଟଅଫ୍ ଯାଇଛି 68 out of 100। ଉମେନ୍ରେ ଆପଣଙ୍କର କମିଛି 4 ମାର୍କ, 64.5। SEBC ଆପଣଙ୍କର 65.75, SEBC women 62.25, SC 39, ST 7 ଆପଣଙ୍କର କଟଅଫ୍ ଯାଇଛି, ଏକ୍ସ ସର୍ଭିସମ୍ୟାନ୍ 33 ଏବଂ ଆପଣଙ୍କର handicap PWD category 1, 2, 3 ଏମିତି ଆପଣଙ୍କର କଟଅଫ୍ ଯାଇଛି। ଟୋଟାଲ୍ ଯଦି ଆପଣମାନେ ଦେଖିବେ, ସର୍ଟ ଲିଷ୍ଟେଡ଼ କ୍ୟାଣ୍ଡିଡେଟ୍ ଆପଣଙ୍କର ଯେଉଁଟାକି ପିସିଏମ୍ରେ ସର୍ଟ ଲିଷ୍ଟେଡ଼ କ୍ୟାଣ୍ଡିଡେଟ୍ ଟୋଟାଲ୍ ଆପଣଙ୍କର ହେଇଛନ୍ତି କେତେ? 4649। ତ ଯେମିତିକି ଆପଣ କହିଥିଲି ଯେ ଆର୍ଟ୍ସ, ଓଡ଼ିଆ କଟଅଫ୍ ସାଙ୍ଗକୁ ପିସିଏମ୍ରେ ଟପ୍ କଟଅଫ୍ ଯିବ, ତାପରେ ସିବିଜେଟ୍ରେ, ସେଇ ଆଧାରରେ କଟଅଫ୍ ଯାଇଛି। ସମସ୍ତେ ଚେକ୍ କରିନିଅନ୍ତୁ। ଯେଉଁମାନଙ୍କର ସିଲେକ୍ସନ୍ ହେଇନାହିଁ, ୱରିଡ୍ ହୁଅନ୍ତୁ ନାହିଁ। ଡେଫିନେଟଲି ଆପଣଙ୍କର ସେକେଣ୍ଡ ଫେଜ୍ର ଜୁନିୟର ଟିଚର ସ୍କିମାଟିକ୍ ରିକ୍ରୁଟମେଣ୍ଟ ଆପଣ ଦେଖିବା ପାଇଁ ପାଇବେ। ତ ଯାହା ବି ହେଉ, ଏଇଭଳି ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବଲ୍ ଇନଫର୍ମେସନ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବହୁତ ଜଲ୍ଦି ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।